କାରଣ କାଣା ଜାଣିଛ?
ହଁ।
ଆଫ୍ଟର ସାଧନା ଗୁରୁଜୀ କହିଛନ୍, ସୂର୍ଯ୍ୟ ଦାନ ଦେଇ ସାରିଲା ପରେ କମ ସେ କମ ଅଧା ଘଣ୍ଟା ତୁମେ ମୌନରେ ରହିବ, ଶବାସନରେ ରହିବ।
ଗୋଟେ ଜିନିଷଟା କହିଦଉଛେ ଶୁଣ। ଯେତେବେଲେ ତମେ ସାଧନାଟା କଲ, ତପସ୍ୟା, ହନୁମାନ ସାଧନା କର କି ମା କାଳୀଙ୍କର କର କି ଦୁର୍ଗାଙ୍କର କର କି ନବରାତ୍ର କର କି ସବୁ ଶିବଙ୍କର କର, ଯେନ୍ଟା କରୁଛ କର, ହେଲା। ତମର ବଡି ଥି ଗୋଟେ ପାୱାର ଅଛେ, that is ଶୁକ୍ର। ଠିକ ଅଛି। ଶୁକ୍ର ଗ୍ରହର କାମ କାଣା ଏ? ଶୁକ୍ର ଗ୍ରହ ଯେତେବେଲେ ସେ ଶୁକ୍ର ଗ୍ରହ ହେଲା ଦୈତ୍ୟ ଗୁରୁ, ରାକ୍ଷସ ମାନଙ୍କର ଗୁରୁ ଏ। ସିଏ ଦେବତା ମାନଙ୍କର ସାଙ୍ଗେ ତାର କୋଅର୍ଡିନେସନ ନାଇଁନ। ଠିକ ଅଛି। ତମେ କାହାର ସାଧନା କଲ? ଦେବତା ମାନଙ୍କର ସାଧନା କଲ, ହନୁ ମହାପ୍ରଭୁ, ଶିବ ମହାପ୍ରଭୁ, କାଳୀ ମହାପ୍ରଭୁ, ଦୁର୍ଗା, ଯାହାକେ ବି କଲ। ଆଚ୍ଛା, ଶୁକ୍ର ଗ୍ରହ ଜେନେରାଲି କାଣା ଚାହେଁସି? ଶୁକ୍ର ଗ୍ରହର ଯେନ୍ ଗାୟତ୍ରୀଟା କାଣା? ଶୁକ୍ର ଗାୟତ୍ରୀ, କାମ ରାଜାୟ ବିଦ୍ମହେ ଶୁଭ କାମାୟ ଧୀମହି ତନ୍ନୋ ଶୁକ୍ର। ଠିକ ଅଛି। ହଁ, ହେଟା ମୁଇଁ ନି କହେ, ଅଧାଟା ତମେ କହିବ। ମୁଇଁ କହିଦେଲେ ପୁରା ମନ୍ତ୍ର ହେଇଗଲା। ଆମେ ମନ୍ତ୍ର କାହାକେ ବତେଇ ନି ପାରୁ। ହଁ, ହେଲେ ଇଟା ଆଚ୍ଛା, ତାର ବୀଜଟା କାଣା ଅଛି? ଦ୍ରାମ ଦ୍ରିମ ଦ୍ରୋମ। ଠିକ ଅଛି। ଆଉ ତାର ଏକାକ୍ଷରଟା କାଣା? ଗୋଟେ ଅକ୍ଷରରେ ଆଇସି। ହେଲେ ଇ ମନ୍ତ୍ରର କ୍ୟାପାବିଲିଟିଟା କାଣା ଏ? ଯେତେବେଳେ ତମେ ଗୋଟେ ତମର ବଡି ଥି ହନୁମାନ ସାଧନା କଲ, ହନୁମାନ କିଏ ହେଲା? ମଙ୍ଗଳ। ଠିକ ଅଛି। ମଙ୍ଗଳ ଗ୍ରହର ମାନେ ଇଏଟା ହଉଛି ଡେସ୍କ୍ରିପସନ ହଉଛି ହନୁମାନ। ଯେତେବେଳେ କଲ, ତମର ବଡିରେ ଶୁକ୍ରର ଏଗେନଷ୍ଟ ଏନର୍ଜି କେ ବିଲ୍ଡଅପ୍ କରାଲ କି ପଜିଟିଭ କେ କଲାଲ?
ପଜିଟିଭ।
ନା, ଶୁକ୍ରର ଏଗେନଷ୍ଟ କେ କଲ। ତମେ କାଁ କହୁଛ ଯେ ଶୁକ୍ର ହଉଛେ ଫିମେଲିକ ଏନର୍ଜି, ଦୈତ୍ୟ ଶକ୍ତି, ତମେ ଦେବତା ଶକ୍ତି କେ ଆବାହନ କଲ। ହେଲେ ସେନେ ଶୁକ୍ର କାଣା ହବା? କ୍ଷୀର ଯେନ୍ତା ଫାଟସି ହେଲେ ବାହାରସି କି? ହେଲେ ଯେତେବେଳେ ସେନେ ଯେ ଚାର୍ଜ କରିଦେଲ, ସେ ଦେଖାଯିବା କେଭେ ମୁଇଁ ସାଧନା କରବି। ତମେ ଦେଖିନି ଜାତକ। ତମେ ଯେନ୍ ମାସରେ ହନୁମାନ ସାଧନା କଲ, ଅର୍ଥାତ୍ ତମର ମିଥୁନ ରାଶିରେ ଯେତେବେଳେ ଶୁକ୍ର ପାର କରୁଥିଲା, ଆଉ ସେ ସମୟରେ ଯେତେବେଳେ ସାଧନା କଲ, ଶୁକ୍ର ଯେତେବେଳେ ଦ୍ୱାଦଶରେ ଥିବା ତମର ରାଶିନୁ, ସେତେବେଳେ ତମେ ଶୁକ୍ର ସାଧନା କରିନି ପାର। କାହିଁ ଯେ ଶୁକ୍ର ଯେତେବେଳେ ବେଡରୁମ୍ କେ ଆଇବା କିନି, ତମର ଭିତରେ ଭୟଙ୍କର କାମନା ବାସନା ବଢ଼େଇ ଦବ। ତମେ ନି ଚାହିଁଲେ ବି ତମେ କେନ୍ ବୁଇକେ କି କେନ୍ ରଙ୍ଗକେ ଡାକବ କି ନି, ରଙ୍ଗ ନିଜେ ଝୁଲି ହେବା ତମର ନେ ଗଲା। ଦ୍ୱିତୀୟ ହେଲା, ଯେତେବେଳେ ଲଗ୍ନକେ ଶୁକ୍ର ଆଇଲା, ଶୁକ୍ର ଶୁଦ୍ଧି ହେଇ ନି ପାରେ। ଆଉ ମିଥୁନ ରାଶି, ମିଥୁନ ରାଶିରେ ଯୁଡ଼େ ଗୋଟେ ଟୁକେଲ ଗୋଟେ ମାଇଜି। ମିଥୁନ ରାଶି ଇଟସେଲ୍ଫ କାମନା ବାସନାର ରାଶି, ତୃତୀୟ ସ୍ଥାନ ପରାକ୍ରମ। ସେନେ ଶୁକ୍ର ବସଲା, କାଁ କରବା? ତମର ଭିତରେ କାମନା ବାସନାକେ ବଢ଼ା କି ନାଇଁ? ଯାହିଁ ଦ୍ୱିତୀୟ ତୃତୀୟ କେ ଶୁକ୍ର ଯିବା, ଚତୁର୍ଥ କେ ଯିବା, ଚତୁର୍ଥ ହେଲା ମନର ସ୍ଥାନ ଜାତକ ଥି, ସେତେବେଳେ କାମନା ବାସନା କେ ଆଉ ଉଦ୍ରେକ କଲା। ଯେତେବେଳେ ପଞ୍ଚମ କେ ଯିବା, ସେତେବେଳେ ପ୍ରେମ କେ ଉଦ୍ରେକ କଲା। ଷଷ୍ଠ କେ ଗଲା ମାନେ ସିଏ ଷଷ୍ଠ, ସପ୍ତମ, ଅଷ୍ଟମ ଶୁକ୍ରର ପୀଡ଼ା ଅବସ୍ଥା ଏ। ହେଲେ ବୁଝିବ ଯେ ଶୁକ୍ର କେନେ ଥିବା ମୁଇଁ ଯଦି ସାଧନା କରବି, ଶୁକ୍ର କ୍ଷରିତ ନାଇଁ ହୁଏ, ମତେ ସପୋର୍ଟ କରବା। ଯିଏ ନାଇଁ ଜାନି ଆଉ ସିଏ କହିବା ଯେ ମନ ଇଚ୍ଛା ମୁଇଁ ଆଜ ମାଲା ଉଠାବି ଶୁକ୍ର, ମୁଇଁ ହନୁ ସାଧନା କରବି, ମୁଇଁ ଦୁର୍ଗା ସାଧନା କରବି, କାଳୀ ସାଧନା କରବି। କରବ ଜରୁର, 9 ଦିନ ନବରାତ୍ର କରି ପକାବ, କିନ୍ତୁ କାଁ କଲ? ଦୁଧନେ ଲେମ୍ବୁକେ ଚିପି ଦେଲ ଆଉ ଫୁଟେଇ ଦେଲ, ଛେନା ଛିଡ଼ିଗଲା। ହେଲେ ସବୁ ସାଧନା ଶକ୍ତି କେନକେ ପଲାଲା? ତଲେ। ଠିକ ଅଛି। କିମ୍ବା ଯଦି ଟୁକେଲ ପଲେଇ ଆଇଲା, ରଙ୍ଗ ପଲେଇ ଆଇଲା, ସବୁ ଭଙ୍ଗ ଢାଲି ଦେଲା। ହେତା ଲାଗିନ୍ ସାଧନା ପୂର୍ବରୁ ଗୁରୁ ଦୀକ୍ଷା ନିଆଯିସି, ଗୁରୁର ଆଦେଶ ନିଆଯିସି, ଗ୍ରହ ଶୁଦ୍ଧି, ଗୁରୁ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେତ୍କି ଦେଖବ, ତାପରେ ସାଧନା କରବ। କେହି ଫେଲିୟର କରେଇ ନି ପାରନ୍ ତମକେ। ନିହେଲେ କରୁଥନ କେତେ କେତେ ସାଧକ ଦେଖି ସାରିଛେଁ, 10ଟା ଆଙ୍ଗୁଳିରେ 10ଟା ପଥର ପିନ୍ଧିକିନା ବେଟା ସାଧନା କରସନ୍, ଫେଲିଓର। ହଁ, ତା ଜ୍ୟୋତିଷ କାମଟା ଏଇଟା ଏ। ଜ୍ୟୋତିଷ ବତାସି ଯେ କେନ୍ଟା କରବୁ, କେନ୍ଟା ନି କରବୁ।